ଓଡ଼ିଶାର ଆଳୁ ଦୁଃଖ। ପୁଣି ବଜାରରୁ ଉଭେଇଗଲା ଆଳୁ। ସମୁଦ୍ରକୁ ଶଙ୍ଖେ ଉତ୍ତରପ୍ରଦେଶ ଆଳୁ। ବେପାରୀ ଶୁଣେଇଲେ ଚରମ ବାଣୀ, ବେପାର ବନ୍ଦ କରିବୁ ପଛେ 36ରେ ବିକିବୁ ନାହିଁ। ସରୁନି ରାଜ୍ୟରେ ଆଳୁ ଦୁଃଖ। ରାଜ୍ୟରେ ପୁଣି ଦେଖାଦେଲାଣି ଆଳୁ ସଙ୍କଟ। ପଶ୍ଚିମବଙ୍ଗ ସରକାର ଓଡ଼ିଶାକୁ ଆଳୁ ଦେବାକୁ ମନା କରିବା ପରେ ଆଜି ଓଡ଼ିଶା ମାର୍କେଟରେ ଆଳୁ ସଙ୍କଟ ପରିଲକ୍ଷିତ ହୋଇଛି। ଭୁବନେଶ୍ୱର 1 ନମ୍ବର ପରିବା ହାଟରୁ ଉଭେଇ ଯାଇଛି ଆଳୁ। ଗୋଦାମଗୁଡ଼ିକ ମଧ୍ୟ ଖାଲି ପଡ଼ିଛି। ରାଜ୍ୟର ଅନ୍ୟ ଦୋକାନ ବଜାରରେ ଦେଖିବାକୁ ମିଳିଛି ସମାନ ଅବସ୍ଥା। ଏବେ ରାଜ୍ୟରେ ଆଳୁ ଦର ପୁଣି ବଢ଼ିପାରେ ବୋଲି କହିଛନ୍ତି ବେପାରୀ। ଏବେ ଆଳୁ କିଲୋ ପିଛା 40ରୁ 50 ଟଙ୍କାରେ ବିକ୍ରି ହେଉଛି। ପଶ୍ଚିମବଙ୍ଗରୁ ଆଳୁ ଆସୁନଥିବା ବେଳେ ଉତ୍ତରପ୍ରଦେଶରୁ ଆଳୁ ଆସିବାରେ ବିଳମ୍ବ ହେଉଛି। ପଶ୍ଚିମବଙ୍ଗ ବେପାରୀ ଓଡ଼ିଶାକୁ ଲୁଚେଇ ଆଳୁ ଦେଉଥିଲେ ମଧ୍ୟ ତାହା ଯଥେଷ୍ଟ ନୁହେଁ। ଉତ୍ତରପ୍ରଦେଶରୁ ଆସୁଥିବା ଆଳୁ ପଚି ଯାଉଥିବାରୁ ଖାଉଟି ଓ ବେପାରୀ ଉଭୟ ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ବେପାରୀଙ୍କୁ ସରକାର 36 ଟଙ୍କାରେ ଆଳୁ ବିକ୍ରି ପାଇଁ ନିର୍ଦ୍ଦେଶ ଦେଇଥିବା ବେଳେ ଏହାକୁ ମାନିବାକୁ ନାରାଜ ଦୋକାନୀ। 36 ଟଙ୍କାରେ ଆଳୁ ବିକିଲେ ନିର୍ଦ୍ଦିଷ୍ଟ କାଳ ପାଇଁ ଆଳୁ ଦୋକାନ ବନ୍ଦ କରିଦେବୁ ବୋଲି କହିଛନ୍ତି ବେପାରୀ। ଆଳୁ 31 ଟଙ୍କାରେ କିଣିଥିଲେ ମଧ୍ୟ ସେଥିରୁ 5ରୁ 7 କିଲୋ ପଚା ବାହାରିବା କାରଣରୁ 36 ଟଙ୍କାରେ ବିକ୍ରି କଲେ କ୍ଷତି ସହିବାକୁ ପଡ଼ୁଛି। କ୍ଷତି ସହିବାଠୁ ଭଲ ଆଳୁ ବିକ୍ରି ବନ୍ଦ କରିଦେବା ବୋଲି ବେପାରୀ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।